ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ମାର୍ଚ୍ଚ 7 ତାରିଖ ଶନିବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, 39 ଡିଗ୍ରୀ ଟପିଲା ପାରଦ, ଘୂର୍ଣ୍ଣିବଳୟ ପ୍ରଭାବରେ 8ରୁ ବର୍ଷା ସମ୍ଭାବନା। ସୂଚନା ମିଳିଛି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ସକାଳେ କୁହୁଡ଼ି ଓ ଦିନରେ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗୁରୁବାର ଦିନ ପାରଦ 39 ଡିଗ୍ରୀ ଟପିଥିଲା। ଝାରସୁଗୁଡ଼ାଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିଲା ତଥା ଏହା ତଳକୁ ଟିଟିଲାଗଡ଼ରେ 37.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 37.2 ଡିଗ୍ରୀ, ଗୋପାଳପୁରରେ 37.1 ଡିଗ୍ରୀ, ଢେଙ୍କାନାଳରେ 37 ଡିଗ୍ରୀ, ଅନୁଗୁଳରେ 36.9 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ, ବଲାଙ୍ଗୀରରେ 36.7 ଡିଗ୍ରୀ, ସମ୍ବଲପୁରରେ 36.6 ଡିଗ୍ରୀ, ଭବାନୀପାଟଣାରେ 36.5 ଡିଗ୍ରୀ, ଭୁବନେଶ୍ୱରରେ 36.4 ଡିଗ୍ରୀ, ତାଳଚେରରେ 36.4 ଡିଗ୍ରୀ, ବରଗଡ଼ରେ 36.2 ଡିଗ୍ରୀ, ନୂଆପଡ଼ାରେ 36 ଡିଗ୍ରୀ, ସୁନ୍ଦରଗଡ଼ରେ 36 ଡିଗ୍ରୀ, ନବରଙ୍ଗପୁରରେ 36 ଡିଗ୍ରୀ ଏବଂ ବାରିପଦାରେ ତାପମାତ୍ରା 36 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ସେଡ୍ୟୁଲକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ମିଳିଛି, ଟି-20 ବିଶ୍ୱକପ୍ 2026 ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ର 19ତମ ସିଜନ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2026ର ନୂତନ ସଂସ୍କରଣ କାର୍ଯ୍ୟସୂଚୀ ବା ସେଡ୍ୟୁଲ ଶୁକ୍ରବାର 6 ମାର୍ଚ୍ଚ ଅର୍ଥାତ୍ ଗତକାଲି ସନ୍ଧ୍ୟା 7ଟାରେ ଘୋଷଣା କରାଯାଇଛି। ବିସିସିଆଇ ସୂଚନା ଘୋଷଣା ତାରିଖ ନିଶ୍ଚିତ କରିଛି ଏବଂ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏଥର ଆଇପିଏଲ୍ ସୂଚୀ ଦୁଇଟି ପର୍ଯ୍ୟାୟରେ ପ୍ରକାଶିତ ହେବ। ସିଜନର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, ଏବେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କଲା ବୋର୍ଡ। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ସୃଷ୍ଟି ହେଉଥିବା ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଦେଶରେ ପଢୁଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସୂଚୀରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ତଥା ସବୁଠାରୁ ବଡ଼ ଖବର ହେଉଛି, ସାତଟି ଦେଶରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବୋର୍ଡର ସୂଚନା ଅନୁଯାୟୀ ବାହାରିନ, ଇରାନ, କୁଏତ, ଓମାନ, କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅର୍ଥାତ୍ ୟୁଏଇ ଦେଶରେ ଏହି ନିୟମ ଲାଗୁ ହେବ। 7 ମାର୍ଚ୍ଚରୁ ଏଣିକି ଆଜିଠୁ 11 ମାର୍ଚ୍ଚ 2026 ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ପୂର୍ବରୁ ସ୍ଥଗିତ ରହିଥିବା 2, 5 ଏବଂ 6 ମାର୍ଚ୍ଚ ପରୀକ୍ଷା ଗୁଡ଼ିକ ମଧ୍ୟ ଆଉ ହେବ ନାହିଁ। ପରବର୍ତ୍ତୀ ଖବର, ଏବେ ରୁଷ ତେଲ କିଣିବ ଭାରତ। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟରେ ଇରାନ ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତେଲ ଯୋଗାଣ ପ୍ରଭାବିତ ହେବା ପରେ ଭାରତ ପୁଣି ଥରେ ରୁଷ ତେଲ କିଣା ଉପରେ ନଜର ରଖିଛି। ବ୍ଲୁମବର୍ଗର ଏକ ରିପୋର୍ଟ ମୁତାବକ, ଭାରତ ଏହାର ଇନ୍ଧନ ଚାହିଦା ପୂରଣ ଲାଗି ରୁଷଠାରୁ ଅଧିକ ଅଶୋଧିତ ତେଲ କ୍ରୟ କରିବାକୁ ଯୋଜନା କରୁଛି। ଗତ କିଛି ଦିନ ହେବ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଭାରତ ଆସୁଥିବା ତେଲ ଯୋଗାଣ ଠପ୍ ହୋଇଛି ତଥା ଏହାକୁ ନଜରରେ ରଖି ରାଷ୍ଟ୍ରାୟତ୍ତ ତେଲ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ଅଧିକାରୀମାନେ ନୂଆଦିଲ୍ଲୀରେ ଏକ ଜରୁରୀ ବୈଠକ ଡାକିଥିଲେ। ରିପୋର୍ଟ ମୁତାବକ, ଭାରତ ରୁଷର ସେହି ତେଲ କାର୍ଗୋଗୁଡ଼ିକୁ କିଣିବାକୁ ଯୋଜନା କରୁଛି, ଯାହା ଭାରତୀୟ ସମୁଦ୍ର ନିକଟବର୍ତ୍ତୀ କିମ୍ବା ଏସିଆର ଜଳକ୍ଷେତ୍ର ମଧ୍ୟରେ ରହିଛି। ବର୍ତ୍ତମାନ 95 ଲକ୍ଷ ବ୍ୟାରେଲ ରୁଷ ତେଲ ଟ୍ୟାଙ୍କର ଏହି ଏସୀୟ ଦେଶଗୁଡ଼ିକ ନିକଟରେ ଜଳପଥରେ ରହିଛି। ଯୋଗାଣ ହ୍ରାସ ସ୍ଥିତିରେ ଭାରତ ଏହି ଟ୍ୟାଙ୍କର ଗୁଡ଼ିକୁ ତୁରନ୍ତ ଭିତ୍ତିରେ ଗ୍ରହଣ କରିପାରେ। ଫଳରେ ପରିବହନ ସମୟ ଏବଂ ଖର୍ଚ୍ଚ ଉଭୟ କମ୍ ହୋଇପାରିବ। ରୁଷ ଭାରତକୁ ଅପେକ୍ଷାକୃତ କମ୍ ଦରରେ ତେଲ ଯୋଗାଣ କରିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ଓ କଂଗ୍ରେସ ମେଣ୍ଟ ସମ୍ପର୍କରେ ନବୀନଙ୍କ ବିସ୍ଫୋରକ ବୟାନ। ତେବେ ସୂଚନା ମିଳିଛି, ରାଜ୍ୟସଭା ପାଇଁ ଗୁରୁବାର ଦିନ ନାମାଙ୍କନ ଭରିଛନ୍ତି ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଥିବା ଦୁଇ ପ୍ରାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସମୟରେ ନବୀନଙ୍କୁ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା ଯେ, ଯାହାର ଉତ୍ତର ନବୀନ କହିଛନ୍ତି, ସମୟ ଲାଗିବ ଭବିଷ୍ୟତ। ତେବେ ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ଭବିଷ୍ୟତରେ ବିଜେଡି ଏବଂ କଂଗ୍ରେସ ମେଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସଂତୃପ୍ତ ଦତ୍ତେଶ୍ୱର ନାମାଙ୍କନ ଭରିବା ସମୟରେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିଲେ। ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସର ସମର୍ଥନରେ ଡକ୍ଟର ଦତ୍ତେଶ୍ୱର ହୋତା ସାଧାରଣ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ଭାଜପା ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି ଏବଂ ଚତୁର୍ଥ ଆସନରେ ସ୍ୱାଧୀନ ଭାବରେ ଅର୍ଥାତ୍ ଭାଜପା ସମର୍ଥନରେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିଛନ୍ତି। ତେଣୁ ଚତୁର୍ଥ ଆସନ ପାଇଁ ରୋଚକ ପ୍ରତିଦ୍ୱନ୍ଦିତା ହେବ। ନିର୍ବାଚନ ମାର୍ଚ୍ଚ 16 ତାରିଖରେ ଅନୁଷ୍ଠିତ ହେବ।